ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆଜି ଡିସ୍କସ୍ କରିବା କାଲି କଟକର ମୁଣ୍ଡୁଳି ଠାରେ ଘଟିଯାଇଥିବା ଦୁର୍ଘଟ ଘଟଣା ପାଇଁ କିଏ ଦାୟୀ। ତ ଚାଲ, ଏଥିପାଇଁ ତିନି ଚାରିଟି ପଏଣ୍ଟ ମୁଁ ମୋ ନିଜର ମନ୍ତବ୍ୟ ଦେଉଛି। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ପ୍ରଥମେ ଆମେ ନେବା କ୍ୟାମେରାମ୍ୟାନ୍ ଆଣ୍ଡ ଆମର ସାମ୍ବାଦିକ ଭାଇଙ୍କୁ। କ୍ୟାମେରାମ୍ୟାନ୍ ଆଉ ସାମ୍ବାଦିକ ଭାଇଙ୍କର ତ 100ରୁ 100 ଭୁଲ, କିନ୍ତୁ ତାଙ୍କ ଭୁଲ ବର୍ତ୍ତମାନ ଧରାଯିବ ନାହିଁ। ତ ବହୁମୂଲ୍ୟ ଜୀବନ ଚାଲିଯାଇଛି ଆଉ ଜଣେ ଏବେ ଆମର ମେଡ଼ିକାଲରେ ମୃତ୍ୟୁର ସହିତ ସେମାନେ ଲଢ଼େଇ କରୁଛନ୍ତି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସୁସ୍ଥ ହେଇ ଘରକୁ ଫେରନ୍ତୁ। ତ ବର୍ତ୍ତମାନ ଆମର କୋଶ୍ଚିନ୍ ଆସୁଛି ବା ବର୍ତ୍ତମାନ ଆଙ୍ଗୁଳି ଉଠୁଛି ଓଡ୍ରାଫ୍ ଟିମ୍। ଖାଲି ଓଡ୍ରାଫ୍ ଟିମ୍ ନୁହଁ, ସେଠି ଉପସ୍ଥିତ ଥିବା ସମସ୍ତେ, ଯେମିତି ବନ ବିଭାଗ ହେଉ କିମ୍ବା ଲୋକାଲ ପୋଲିସ ହେଉ, ସମସ୍ତଙ୍କ ଉପରକୁ ବର୍ତ୍ତମାନ ଆଙ୍ଗୁଳି ଉଠୁଛି। ସେମାନେ ସେଠି କରୁଥିଲେ କ'ଣ? ମ୍ୟାନେଜମେଣ୍ଟ ଲେବୁଲ ଏଠି ଟୋଟାଲ ଫେଲ୍। ତାଙ୍କର ଯେଉଁ କାର୍ଯ୍ୟଶୈଳୀ ବା ଯେଉଁ ପ୍ରୋଟୋକଲ୍ ବାହାରେ କାମ କରିଛନ୍ତି, ସେଥିପାଇଁ ତାଙ୍କ ଉପରକୁ ଆଜି ଆଙ୍ଗୁଳି ଉଠୁଛି। ସେ କ'ଣ ପ୍ରୋଟୋକଲ୍ ଭୁଲ କରିଛନ୍ତି, ତ ଚାଲନ୍ତୁ ସେଥିପ୍ରତି ଆମେ ଡିସ୍କସ୍ କରିବା। ତ ପ୍ରଥମ ହେଉଛି, ସେମାନେ ପ୍ଲାନ୍ର ବ୍ୟାକଅପ୍ ପ୍ଲାନ୍ କିଛି ରଖିନାହାନ୍ତି। ଯଦି ଆପଣ କୌଣସି ହାଇ ରିସ୍କ କାମ କରିବାକୁ ଯାଉଛନ୍ତି, ହାଇ ଅପରେସନ୍ କରିବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ଆଭେଲେବୁଲ୍ ରହିବା ଦରକାର। ଯଦି ପ୍ଲାନ୍ ଏ ଫେଲ୍ ମାରିଲା, ତ ସେଠି ପ୍ଲାନ୍ ବି ଆପଣ ବ୍ୟାକଅପ୍ ପ୍ଲାନ୍ ସେଠି ଆପ୍ଲାଏ କରିବ, ଯାହାଫଳରେ ଦୁର୍ଘଟଣା ଘଟିବା ବହୁତ କମ୍। ତ ଏଠି କ'ଣ ହେଇଛି ନା, କୌଣସି ବ୍ୟାକଅପ୍ ପ୍ଲାନ୍ ନାହିଁ। କାହିଁ? କାରଣ ଏଟା ଗୋଟେ ହାଇ ରିସ୍କ ଅପରେସନ୍ ଥିଲା, ଯେଉଁଠି ଗୋଟେ ହାତୀ, ଯିଏକି 5ରୁ 10 ଜଣ ମଣିଷର ବଳ ଗୋଟେ ହାତୀ, ସିଏ ସେ ଯେଉଁ ସ୍ରୋତରୁ ଉଠି ପାରୁନି, ସେଇଠି ଏପଟ ସେପଟ ହେଉଛି। ସେଠି ଜଷ୍ଟ ଗୋଟେ ଡଙ୍ଗା ଯାଇକି ତିନି ଚାରି ଜଣ ହୋ ହାଲା କଲେ, ତ ତାଙ୍କ କତିରେ କିଛି ଇକ୍ୱିପମେଣ୍ଟସ୍ ନାହିଁ ସେମିତି ଯେ ହାତୀକୁ ଘୋଡ଼େଇବ। ସେ ଜଷ୍ଟ ଯାଇଥିଲେ, ତ ସେଠି ସେ ଯାଇକି କେମିତି ହାତୀକି ଘୋଡ଼େଇଥାନ୍ତେ? ଏଇଟା ହେଲା ତାଙ୍କର ପ୍ରଥମ ଭୁଲ, ସେମାନେ ବ୍ୟାକଅପ୍ ଆରେଞ୍ଜମେଣ୍ଟ କିଛି କରିନଥିଲେ। ଏବଂ ସେକେଣ୍ଡ ହେଲା, ସେ ଯେଉଁ ସାମ୍ବାଦିକ ଭାଇ ଏବଂ କ୍ୟାମେରାମ୍ୟାନକୁ ଆଲାଉ କଲେ କେମିତି? ଖାଲି ଓଡ୍ରାଫ୍ ଟିମ୍ ନୁହଁ, ସେଠି ଆଭେଲେବୁଲ୍ ଥିବା ସମସ୍ତେ କିପରି ସେମାନଙ୍କୁ ଆଲାଉ କଲେ ଭିତରକୁ ଯିବା? ନା ତାଙ୍କର ଗୋଟେ ନିଶା ରହିଲା, ଆମେ ଯିବୁ, ହାତୀଟିକୁ ରେସ୍କ୍ୟୁ କରିବୁ, ଆମର ଲାଇଭ୍ ଟେଲିକାଷ୍ଟ ହେବ, ଆମେ ସମସ୍ତେ ପାଖରୁ ଆପ୍ରିସିଏଟ୍ ପାଇବୁ, ଆମେ ଫେମସ୍ ହେବୁ। ଏଇଟା ଥିଲା ତାଙ୍କର ଯେଉଁ ମେଣ୍ଟାଲିଟି, ଯାହାଫଳରେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ତ ଯେଉଁ ମ୍ୟାନେଜମେଣ୍ଟ ଲେବୁଲ୍ କେୟାରଲେସ୍ କ'ଣ ପାଇଁ ହେଉଛି, ତାହାର ବି କାରଣ ଅଛି। ସେ କାରଣ କ'ଣ, ଚାଲନ୍ତୁ ଆମେ ସେ ବିଷୟରେ ଡିସ୍କସ୍ କରିବା। ସେ କାରଣ ପ୍ରଥମେ ହେଲା, ଆମର ଯେଉଁ ସରକାର, ଖାଲି ଆମ ଓଡ଼ିଶା ସରକାର ନୁହଁ, ମାନେ ପୁରା ଇଣ୍ଡିଆ ଏବଂ ୱାର୍ଲଡ କଥା ତ ମୁଁ ଜାଣିନି, କିନ୍ତୁ ଇଣ୍ଡିଆରେ ଏଇ ଯେଉଁ ପ୍ରଥାଟି ଚାଲିଛି ବା ଏଇ ଯେଉଁ ରୁଲ୍ସ ଚାଲିଛି, ଯେଉଁଟା ପୁରା ଟୋଟାଲ ଆମର ଯେଉଁ ଆମର ସିଷ୍ଟମକୁ ପୁରା ଟୋଟାଲ କେୟାରଲେସ୍ କରିଦିଏ। ସେ ଇଏଟା କ'ଣ ନା, ଚାଲନ୍ତୁ, ସେଇଟା ହେଲା, ଯଦି କୌଣସି କର୍ମଚାରୀ ପ୍ରୋଟୋକଲ୍ ବାହାରେ କିମ୍ବା ଆଇନ ବିରୁଦ୍ଧରେ କୌଣସି କାମ କରୁଛନ୍ତି, ତାଙ୍କ ଉପରେ କ'ଣ ପନିସମେଣ୍ଟ ହେଉଛି? ଏକ ହେଉଛି ଟ୍ରାନ୍ସଫର, ଦୁଇରେ ହେଉଛି କ'ଣ ନା ସସ୍ପେଣ୍ଡ। ଟ୍ରାନ୍ସଫର, ଅଲଗା ଜାଗାକୁ ଟ୍ରାନ୍ସଫର କରିଦେଉଛନ୍ତି କିମ୍ବା ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି 3-4 ମାସ ପାଇଁ। ଯଦି ଏଇ ଯେଉଁ ସସ୍ପେଣ୍ଡ ଏବଂ ଆମର ଯେଉଁ ଟ୍ରାନ୍ସପୋର୍ଟଟାକୁ ଚେଞ୍ଜ କରିକି ଯଦି ପରମାନେଣ୍ଟ ଚାକିରିରୁ ଡିସମିସ୍ କରାଯାଏ, ତାହେଲେ ଏ ସିଷ୍ଟମ୍ ପୁରା ଚେଞ୍ଜ ହେଇଯିବ, ସମସ୍ତେ କେୟାରଫୁଲରେ କାମ କରିବେ। ତେଣୁ ଏଥିପାଇଁ ସରକାର ନିଜ ଧ୍ୟାନ ଦେବା ଦରକାର। ତ ତାପରେ କେଉଁଠି ଥିଲା ଆମର ଟପିକ୍? ହଁ, ଏବେ ଆମର କ'ଣ ହେଉଛି ନା, ଦେଖନ୍ତୁ, ଜଣେ ଯଦି କୌଣସି କାମ କଲେ, ତାଙ୍କୁ ସେମାନେ ସାମାନ୍ୟତଃ ତାଙ୍କୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେଉଛନ୍ତି। ତେଣୁ ସେମାନେ ଗୋଟେ ସରକାର ଚାକିରିଆ ପାଖରେ କେବେ ବି ପଇସାର ଅଭାବ ନଥାଏ। ଯେ ହାଇ ଲେବୁଲ୍ର ଅଛନ୍ତି, ସେମାନଙ୍କ କେବେ କେବେ ହେଲେ ସେମାନଙ୍କର ଇଏ ନଥାଏ, ପଇସାର ଅଭାବ ନଥାଏ। ସେ 3-4 ମାସ ଛୁଟି ପାଇଲେ, ଆରାମସେ ତାଙ୍କ ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କଲେ, ବୁଲିଲେ, ଇଏ କଲେ, ଫେର 3-4 ମାସ ପରେ ଚାକିରିରେ ଜଏନ୍ କରେ। ତ ତାଙ୍କର ମେଣ୍ଟାଲିଟି ରହୁଛି, ଆମେ କିଛି ବି କରିମୁ, ଆମେ ଫେର ଆସିକି ଜଏନ୍ କରିମୁ, ଆମର ଚାକିରି ପରମାନେଣ୍ଟ। ଯେଉଁ ମେଣ୍ଟାଲିଟି ରହୁଛି, ସେଇ ମେଣ୍ଟାଲିଟି ପାଇଁ ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭୁଲ କରିଚାଲିଛନ୍ତି। ଏବେ ଏହିପରି ଦୁଃଖଦ ଖବର ଘଟଣା ଦେଖିବାକୁ ମିଳିଛି। ଯଦି ଏଇ ସିଷ୍ଟମଟାକୁ ଚେଞ୍ଜ କରିକି ଆମ ସରକାର ସେମାନଙ୍କ ଯେଉଁ ଭୁଲ କଲା ପରେ ତାଙ୍କୁ ପରମାନେଣ୍ଟ ଡିସମିସ୍ କରନ୍ତି ଏବଂ କଠୋରରୁ କଠୋର ଦଣ୍ଡ ଦିଅନ୍ତି, ତାହେଲେ ଏ ସିଷ୍ଟମ ଚେଞ୍ଜ ହେବ। ସବୁ ହାୟର ଲେବୁଲରେ ଯେଉଁମାନେ ମ୍ୟାନେଜମେଣ୍ଟ ଟିମ୍ ରହୁଛନ୍ତି, ସେମାନେ ପ୍ରୋଟୋକଲ୍ ହିସାବରେ କାମ କରିବେ ଏବଂ କେୟାରଫୁଲ୍ ହିସାବରେ କାମ କରିବେ। ଯେପର୍ଯ୍ୟନ୍ତ ଏଇ ସିଷ୍ଟମଟି ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଏହିପରି ଘଟଣା ଦେଖିବାକୁ ମିଳିବ। ତେଣୁ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ତ ସରକାର ଏଥିପାଇଁ ଧ୍ୟାନ ଦିଅନ୍ତୁ ଏବଂ ଏ ଯେତିକି ସମ୍ଭବ ହେଉଛି ଏ ଯେଉଁ ସିଷ୍ଟମଟାକୁ ଚେଞ୍ଜ କରନ୍ତୁ, ଏତିକି ରହିବ ଅନୁରୋଧ। ଏବଂ ମ୍ୟାନେଜମେଣ୍ଟ ଲେବୁଲର ପୁରା ଟୋଟାଲି ଏହାର ପୁରା ଟୋଟାଲ କାରଣ ମ୍ୟାନେଜମେଣ୍ଟ ଲେବୁଲ ଏଇ ଯେଉଁ ଦୁର୍ଘଟଣା ପଛରେ। ସେମାନେ କେବଳ ଓଡ୍ରାଫ୍ ଟିମ୍ ନିଜର ଫେମସ୍ ଦେଖାଇବା ପାଇଁ ଏବଂ ମ୍ୟାନେଜମେଣ୍ଟ ଲେବୁଲର କେୟାରଲେସ୍ କାମ ପାଇଁ ଦୁର୍ଘଟଣା ହେଇଛି। ତାପରେ ଆସିବା ଆମେ ଯେଉଁ ଚ୍ୟାନେଲର ମାଲିକ ଉପରେ। ଏଥିରେ ଚ୍ୟାନେଲର ମାଲିକରେ କୌଣସି ବି ଭୁଲ ନାହିଁ। କାରଣ କ'ଣ ପାଇଁ ନା ଦେଖନ୍ତୁ, ଜଣେ ଯେଉଁ କୌଣସି ମାଲିକ ତାଙ୍କ ସଂସ୍ଥା ଖୋଲିଥାଏ, ସେ ସବୁବେଳେ ଚାହେଁ ମୋ ଚ୍ୟାନେଲ କିପରି ଆଗକୁ ଯାଉ, ଚ୍ୟାନେଲ ଲୋକପ୍ରିୟ ହେଉ। ତମେ ଓନ୍ଲି ନ୍ୟୁଜ୍ ଚ୍ୟାନେଲ ନୁହଁ, ଯେଉଁ ସଂସ୍ଥାରେ ବି ଆପଣ କାମ କରୁଛନ୍ତି, ସେଠାକାର ମାଲିକ ସବୁବେଳେ ଚାହେଁ ମୋ କମ୍ପାନୀ କେମିତି ଆଗକୁ ଯାଉ। ତେଣୁ ସେଥିପାଇଁ ସେମାନେ ଏମ୍ପ୍ଲୟର ରଖନ୍ତି ଏବଂ ସେମାନଙ୍କୁ ଭଲ ପେମେଣ୍ଟ କରନ୍ତି, ଯାହାଫଳରେ ସେମାନେ ଭଲ ଫୁଟେଜ୍ ହେଉ କିମ୍ବା ଭିଜୁଆଲ୍ ଦେବେ ଏବଂ ଚ୍ୟାନେଲ ଉପରକୁ ଉଠିବ। ତେଣୁ କିନ୍ତୁ କେଉଁ ମାଲିକ କେବେ କୁହନ୍ତି ନାହିଁ ନିଜ ଜୀବନକୁ ବାଜି ଲଗେଇ ଆମକୁ ରିପୋର୍ଟ ଦିଅନ୍ତୁ। ତେଣୁକରି ରିପୋର୍ଟ ବାଲା କ'ଣ ହୁଅନ୍ତି, ଜଣେ ଯଦି ତ ଆପଣ ଯଦି ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, ଆପଣ କୌଣସି ଗୋଟେ ଭଲ କାମ କରିଦେଲେ ତେଣୁ ଆପଣଙ୍କୁ ଆପ୍ରିସିଏଟ୍ ମିଳୁଛି, ଗୋଟେ ଆପଣ ପର୍ସନାଲ୍ ଆପ୍ରିସିଏଟ୍। ତ ସେ ଏଇ ଯେଉଁ ଆମର ସାମ୍ବାଦିକ ଭାଇ, କ୍ୟାମେରାମ୍ୟାନ୍ ହଉ, ତାଙ୍କର ମେଣ୍ଟାଲିଟି ଏଇ ରହିଲା, ଆମେ ଯଦି ସେଠିକି ଯିମୁ, ଯଦି ଆମେ ଫୁଟେଜ୍ ପୁରା ଲାଇଭ୍ ଫୁଟେଜ୍ ଦେଖୁଛୁ, ତ ଆମ ଚ୍ୟାନେଲର TRP ବଢ଼ିବ ଏବଂ ଆମକୁ ଆପ୍ରିସିଏଟ୍ ମିଳିବ। ଏଇ ଯେଉଁ ମେଣ୍ଟାଲିଟି ରହିଲା, ଯେଉଁ ଭୁଲ ଡିସିସନ୍ ନେଲେ, ଯାହାଦ୍ୱାରା ଆଜି ଏଇ ଘଟଣା ଘଟିଛି। ଯଦି ଆମ ମ୍ୟାନେଜମେଣ୍ଟ ଲେବୁଲ୍ ଏହାକୁ କେୟାରଫୁଲ୍ ହିସାବରେ କାମ କରିଥାନ୍ତେ, ତାହେଲେ ଏ ଘଟଣାଟା ବି ଘଟି ନଥାନ୍ତା। ତାଙ୍କୁ ଆଲାଉ ନ କରିଥାନ୍ତେ ଏବଂ ବ୍ୟାକଅପ୍ ପ୍ଲାନ୍ ରଖିଥାନ୍ତେ। ଯେଉଁ ସେମାନଙ୍କର ଦୁର୍ଘଟଣା ହେଲା ପରେ ଯେଉଁ 100 ଜଣ ଆମର ଅଗ୍ନିଶମ ବିଭାଗ ହେଉ କିମ୍ବା ଆମର NDRF team ହେଉ, ଆପଣ ଡିପ୍ଲୟ କଲେ ଏବଂ ରେସ୍କ୍ୟୁ କରିବା ପାଇଁ, ସେ କେବେ କଲେ ନା ଯେତେବେଳେ ଦୁର୍ଘଟଣା ଘଟି ସାରିଥିଲା। ଆପଣମାନେ ଯଦି ସେଇ ଯେଉଁ ଜିନିଷଟାକୁ ଯେଉଁ 100 ଜଣ ଜାଗାରେ ଯଦି 10 ଜଣ ଆମର NDRF team ହେଉ କିମ୍ବା ଆମର ଅଗ୍ନିଶମ ବିଭାଗକୁ ଆପଣ ପ୍ରସ୍ତୁତ ରଖିଥାନ୍ତେ ବ୍ୟାକଅପ୍, ତାହେଲେ ଏଇ ଦୁର୍ଘଟଣା ଘଟି ନଥାନ୍ତା। କାରଣ ଦେଖିଥିବ, ଯେତେବେଳେ ଆମର ବୋଟ୍ଟି ସ୍ରୋତରେ ତଳକୁ ଗଲା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟାବୁଲ୍ ଥିଲା, ଓଲଟି ନଥିଲା। ଯଦି ସେଇ ସମୟ ଭିତରେ ବ୍ୟାକଅପ୍ ପ୍ଲାନ୍ ଥାନ୍ତା, ତାହେଲେ ସେମାନେ ଆରାମସେ ରିସ୍କ ହେଇଯାଇଥାନ୍ତା। 2 ଜଣଙ୍କୁ ରିସ୍କ ଯଦି କରିଥାନ୍ତା, ବାକି ସେମାନେ ଆରାମସେ, କାରଣ ସେମାନେ ଟ୍ରେନ୍ ଅପ୍ ଥିଲେ, ସେମାନେ ଆରାମସେ ଆସିପାରିଥାନ୍ତେ, ଏଇ 2 ଜଣଙ୍କୁ ଉଦ୍ଧାର କରିପାରିଥାନ୍ତେ। ତାଙ୍କ ତମ ବ୍ୟାକଅପ୍ ପ୍ଲାନ୍ ଥିଲେ ଟାଇମ୍ ହେଇଥିଲା, ହଠାତ୍ ପ୍ଲାନ୍ କରିବାକୁ ନ ହୁଏନି। ତେଣୁ ଏଠି ମ୍ୟାନେଜମେଣ୍ଟ ଟୋଟାଲ୍ ଭୁଲ, ମ୍ୟାନେଜମେଣ୍ଟ ଟୋଟାଲ୍ ଫେଲୁଅର୍। ଫେଲୁଅର୍ର ମୂଳ କାରଣ ହେଉଛି ମେଣ୍ଟାଲିଟି। ମେଣ୍ଟାଲିଟି ହେଲା ତାଙ୍କ ଆମେ ସେମାନେ ଭାବୁଛନ୍ତି ନା ଚାକିରି ପରମାନେଣ୍ଟ, ତାଙ୍କର କ'ଣ କିଛି ବି ଆଇନ ପ୍ରୋଟୋକଲ୍ ବାହାରେ କାମ କଲେ ଟ୍ରାନ୍ସଫର୍ ହେବ, ନାହିଁ ତ ସସ୍ପେଣ୍ଡ ହେବ। ଏଇ ଦୁଇଟା ତାଙ୍କର ମାଇଣ୍ଡରେ ରହୁଛି, ଯାହାଫଳରେ ଆଜି ଆମର ଯେଉଁ ସିଷ୍ଟମ୍ ପୁରାପୁରି ଭାବରେ ଏହିପରି ଭାବେ କାମ କରି ଚାଲିଛି। ତେଣୁ ସରକାର ପୁରା ଟୋଟାଲ୍ ଇଣ୍ଡିଆ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଏବଂ ଯେଉଁ ଆସିଥିଲେ ଆମେ ମାଲିକ, ହଁ, ଆମେ ଯେଉଁ ଚ୍ୟାନେଲ୍ ମାଲିକ ହେଉ କିମ୍ବା କୌଣସି ସଂସ୍ଥାର ମାଲିକ ହେଉ, ସେମାନେ ତାଙ୍କ ଚ୍ୟାନେଲ୍ ବଢ଼ିବା ପାଇଁ ବା ତାଙ୍କ ସଂସ୍ଥା ବଢ଼ିବା ପାଇଁ ସେମାନେ ଏମ୍ପ୍ଲୟ ରଖନ୍ତି, ଦରମା ଦିଅନ୍ତି, କାମ କରିବା ପାଇଁ କୁହନ୍ତି, କିନ୍ତୁ ସେମାନେ କୁହନ୍ତିନି। ହଁ, ଯଦି ବି ଆମର ଅରିନ୍ଦମ ଭାଇ କୌଣସି ମ୍ୟାନେଜମେଣ୍ଟ ମାନଙ୍କୁ ଇନଫର୍ମ କରିଥିବେ ଏବଂ ସେମାନେ ଆଲାଉ କରିଥିବେ, ତାହେଲେ ଏଇଟା ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ଭୁଲ। ଯଦି ଆମର ଅରିନ୍ଦମ ଭାଇ କାହାକୁ ବି ଆମର ଇନଫର୍ମ ଦେଇନଥିବେ, ସାମ୍ବାଦିକ ଭାଇ ଆମ କାହାକୁ ଇନଫର୍ମ ନ ଦେଇନଥିବେ ନିଜେ, କାରଣ ସେ ଯେହେତୁ ସିନିୟର ଥିଲେ, ଆଗରୁ ଏହିପରି ଭାବେ ଅନେକ କାର୍ଯ୍ୟ କରିଛନ୍ତି, ତେଣୁକରି ସେ ଯଦି ନିଜ ଇଚ୍ଛାରେ ଯାଇଥିବେ ପର୍ସନାଲ୍ ଆପ୍ରିସିଏଟ୍ ପାଇଁ, ତାହେଲେ ଏଇଟା ତ ତାଙ୍କର ଭୁଲ ଥିଲା ଏବଂ ସେ ଭୁଲ ସେ ପ୍ରାୟଶ୍ଚିତ ପାଇସାରିଛନ୍ତି। ତେଣୁକରି ତାପରେ ଆସିଲେ ସରକାର। କିନ୍ତୁ ସରକାର ଏଇ ଯେଉଁ ମୁଁ ଯେଉଁ କହିଲି କି ଯେଉଁ ଆମର ସିଷ୍ଟମ୍ ଅଛି ଟ୍ରାନ୍ସଫର୍ ଏବଂ ସସ୍ପେଣ୍ଡ, ଏଇ ଦୁଇଟାକୁ ଚେଞ୍ଜ କରିକି ଯଦି ପରମାନେଣ୍ଟ ଡିସମିସ୍ ଏବଂ ଚାକିରିରୁ ପରମାନେଣ୍ଟ ଡିସମିସ୍ ଏବଂ କଠୋରରୁ କଠୋର ଦଣ୍ଡ ଦେବେ, ତାହେଲେ ଏଇ ଯେଉଁ ସିଷ୍ଟମ୍ ଟୋଟାଲି ଭାବେ ଚେଞ୍ଜ ହେଇଯିବ। ଏତେ ଆଉ କେୟାରଲେସ୍ ମ୍ୟାନେଜମେଣ୍ଟ ଦେଖିବାକୁ ମିଳିବ ନାହିଁ ଏବଂ ସବୁକିଛି ଗୋଟେ ପ୍ରୋଟୋକଲ୍ ହିସାବରେ ହେବ, ଏତେ ଦୁର୍ଘଟଣା ଘଟିବ ନାହିଁ। ଆଉ ଗୋଟେ ସିଷ୍ଟମ୍ ଅଛି ତ ଆପଣମାନେ ଜାଣିଥିବେ, ଯଦି ଜଣେ ସାଧାରଣ ନାଗରିକ ହେଉ କିମ୍ବା ଜଣେ ଷ୍ଟୁଡ଼େଣ୍ଟ ହେଉ, ଯିଏକି ହାଇ କ୍ୱାଲିଟି ହାଇ ଟ୍ୟାଲେଣ୍ଟ, ସେ ଗୋଟେ ପୋଲିସ ଜବ୍ କରିବା ପାଇଁ ଏଲିଜିବୁଲ୍, କିନ୍ତୁ ଯଦି କୌଣସି କାରଣରୁ ତାଙ୍କ କୌଣସି କାରଣରୁ ଗୋଟେ ପୋଲିସ କେସ୍ ହେଇଯାଉଛି, ତାହେଲେ ତାଙ୍କୁ ଚାକିରି ମିଳୁନାହିଁ, ଚାକିରି କଷ୍ଟ, କାରଣ ତାକୁ ଗୋଟେ ରିମାର୍କ ଆସୁଛି ପୋଲିସ କେସ୍। କିନ୍ତୁ ସେଇ ଜିନିଷ ଯଦି ଗୋଟେ ପୋଲିସ ଅଫିସର କରୁଛି କିମ୍ବା ଗୋଟେ ଟ୍ରାଫିକ୍ ପୋଲିସ ହେଉ କିମ୍ବା କୌଣସି ସରକାର କର୍ମଚାରୀ କରୁଛି, ତ ତାଙ୍କ ପାଇଁ ସେଥିରେ କୌଣସି ବାଧକ ନାହିଁ, କାରଣ ସେ ଅଲରେଡ଼ି ଜଏନ୍ କରିଯାଇଛନ୍ତି। 2-4 ମାସ ସେମାନେ ପାଇଲେ ସସ୍ପେଣ୍ଡ, ସେଇ ସସ୍ପେଣ୍ଡ ପିରିୟଡ଼ରେ ସେମାନେ ଏନ୍ଜୟ କଲେ, କାରଣ ସେମାନଙ୍କ ତ ବହୁତ ପଇସା ଥାଏ, ସେମାନଙ୍କର କୌଣସି ଅସୁବିଧା ନ ହୁଏ ଏବଂ 3-4 ମାସ ପରେ ଫେର ଜଏନ୍ କରନ୍ତି। ତେଣୁକରି ଏଇ ଯେଉଁ ସିଷ୍ଟମ୍, ଏଇ ଯେଉଁ ମେଣ୍ଟାଲିଟି ରହୁଛି ଅଫିସରମାନଙ୍କର, ହାଇ ମ୍ୟାନେଜ ଯେଉଁମାନେ ମ୍ୟାନେଜମେଣ୍ଟ ଲେବୁଲରେ ରହୁଛନ୍ତି, ଯାହାଫଳରେ ଏଇ ଘଟଣା ସବୁ ବାରମ୍ବାର ଘଟି ସାରିଛି। ତେଣୁ ସରକାରକୁ ଏତିକି ଯେତେ ଯଦି ଆପଣ କରିପାରୁଛନ୍ତି, ଏ ସିଷ୍ଟମଟାକୁ ଚେଞ୍ଜ କରନ୍ତୁ, ଦେଖିବ ଅଟୋମେଟିକ୍ ସବୁ ଠିକ୍ ହେଇଯିବ।
ଏଇ ତ ଥିଲା ଆମର ଆଜିର ଡିସ୍କସ୍। ଏବଂ ଯଦି ଆପଣ ଏଇ ଭିଡ଼ିଓଟିକି ସେୟାର କରନ୍ତୁ ଯେ ସେଠିକାରେ ଉପସ୍ଥିତ ଥିବା ସମସ୍ତ ଆମର ମୁଣ୍ଡି ମ୍ୟାନେଜମେଣ୍ଟ ମାନେ ମଧ୍ୟ ଏଇ ଭିଡ଼ିଓଟି ଯାଉ, ସେମାନେ ଆଉ ଥରେ ଯାଇ ଟ୍ରେନିଂ ନିଅନ୍ତୁ। ଭଲ ଟ୍ରେନିଂ ହେଇସାରିଲା ପରେ, ମ୍ୟାନେଜମେଣ୍ଟ ଶିଖିଲା ପରେ ଜଏନ୍ କରନ୍ତୁ। ଯଦି ବି ନ ଶିଖି ପାରୁଛନ୍ତି, ସେ ଜବ୍ ଛାଡ଼ନ୍ତୁ। ଆମର ବହୁତ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନେ ସବୁ କାମ କାର୍ଯ୍ୟ ପାଇଁ ଏଲିଜିବୁଲ୍ ହେବେ। ଆପଣମାନେ ନୂଆ ଏମ୍ପ୍ଲୟି ସେଠାରେ ଇଏ କରନ୍ତୁ। ଏତିକି ରହିବ ମୋର ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଆମ ରାଜ୍ୟ ସରକାର ହେଉ କିମ୍ବା ସେଠିକାର ଉପସ୍ଥିତ ଥିବା ମୁଣ୍ଡିମାନଙ୍କ କତିରେ ଭିଡ଼ିଓଟି ପହଞ୍ଚୁ। ଜୟ ଜଗନ୍ନାଥ।